କେନ୍ଦ୍ରାପଡ଼ା ଜିଲ୍ଲାରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 13 ପଜିଟିଭ୍ ବାହାରିଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 152ରେ ପହଞ୍ଚିଛି। ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ନୂଆ ଆକ୍ରାନ୍ତ ଚିହ୍ନଟ ମାର୍ଶାଘାଇ ଅଞ୍ଚଳର ଜଣେ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ କୁଆଁରପାଳ ଅଞ୍ଚଳକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଗତ ସପ୍ତାହେ ଭିତରେ ଜିଲ୍ଲାରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 96 ଜଣ।
ଆଜି ଆମର 13 ନୂଆ କେସେସ୍ ରିପୋର୍ଟ ହେଇଛି। ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ 8 ଜଣ ସୁରତରୁ ଫେରିଛନ୍ତି, 2 ଜଣ ବମ୍ବେରୁ ଫେରିଛନ୍ତି, ଦିଲ୍ଲୀରୁ 2 ଜଣ ଫେରିଛନ୍ତି और ବାଙ୍ଗାଲୋରରୁ ଜଣେ ଫେରିଛନ୍ତି। ସମସ୍ତେ କ୍ୱାରେଣ୍ଟାଇନ୍, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ 14 ଡେଜ୍। ତା ଭିତରେ ଜଣେ ଲୋକ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କରିକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇଥିଲା। ଆମେ ଲୋକାଲ୍ ଇନକ୍ୱାରି କଲା ପରେ ଦେଖିଲୁ କି ସେ ଟିକେ ଭାଇଲେସନ୍ କରିଛି, ବାହାରେ ଟିକେ ବୁଲିଛି। ବଟ୍ ଯେହେତୁ ସେ ଏସିମ୍ପଟୋମାଟିକ୍ ଅଛି, ତାର ଟ୍ରାନ୍ସମିଶନ ରିସ୍କ ବହୁତ ଲୋ ରହୁଛି। ବଟ୍ ଷ୍ଟିଲ୍ ଆମେ ଏକ୍ସଟ୍ରା କସିୟସ୍ ହେଇକରିକେ ଗୋଟେ କଣ୍ଟେନମେଣ୍ଟ ଜୋନ୍ ଆମର ଜିଲ୍ଲାରେ କରିଛୁ। ମାର୍ଶାଘାଇ ବ୍ଲକର କୁଆଣପାଲ ଭିଲେଜ, ଗରଜଙ୍ଗ ଜିପିର 75 ହାଉସ୍ ହୋଲ୍ଡ और 300 ପପୁଲେସନକୁ କଣ୍ଟେନମେଣ୍ଟ ଜୋନ୍ କରାହେଇଛି।